ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ। 24ତମ ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବିକ୍ରମ କେଶରୀ ଆରୁଖ। 1995 ମସିହାରୁ ଲଗାତାର ଭଞ୍ଜନଗର ବିଧାନସଭାରୁ ହେଉଛନ୍ତି ନିର୍ବାଚିତ। 2009ରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ତୁଲାଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରତିବାଦରେ ଦେଶର 25ଟି ଇଡି ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ଯୋଗଦେବେ ଦଳର ବହୁ ବରିଷ୍ଠ ନେତା। କେନ୍ଦ୍ର ସରକାର ଇଡି ଓ ସିବିଆଇକୁ ଅପବ୍ୟବହାର କରୁଥିବା ଅଭିଯୋଗ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜିଠୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଗୁପ୍ତ ସେବା ପାଇଁ ଆଜି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସେପଟେ ମହାପ୍ରଭୁ ଅଣସରରେ ରହିବା ବେଳେ ପୂଜା ପାଇବେ ପଟି ଦିଅଁ। କାଲି ଶ୍ରୀମନ୍ଦିରକୁ ହେବ ବିଜେ। କଟକ ବାରବାଟୀରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କଲା ଭାରତ। ଦ୍ୱିତୀୟ ଟି-20ରେ ହାରିଲା ଟିମ୍ ଇଣ୍ଡିଆ। 149 ରନ୍ ଟାର୍ଗେଟକୁ 6 ୱିକେଟ୍ ହରାଇ ଜିତିନେଲା ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଆଗୁଆ ଭ୍ରମଣକାରୀ ଟିମ୍। ସର୍ବାଧିକ 81 ରନ୍ କରି Heinrich Klaasen man of the match. Bhubaneswar କୁମାରଙ୍କୁ 4ଟି ୱିକେଟ୍। ବଦଳିଲା ପାଣିପାଗର ମିଜାଜ, କମିଲା ତାପମାତ୍ରା। 5 ଦିନ ଯାଏଁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 14ରୁ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 17 ତାରିଖରେ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଜେଇ ହେଉଛି ରାଉରକେଲା, ଚାଲିଛି ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ। ସେଣ୍ଟ୍ରାଲ ପାର୍କର ରୂପ ନେବ ବିପିୟୁଟି ପରିସରରେ ଥିବା ଡମ୍ପିଂ ୟାର୍ଡ। ନଭେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ସ୍ଥାନାନ୍ତର ହେବ 65,000 ଟନ୍ ଆବର୍ଜନା। 30ଟି ପାର୍କ ସହ ରିଙ୍ଗ ରୋଡର ହେବ ସୌନ୍ଦର୍ଯ୍ୟକରଣ। ସହରବାସୀଙ୍କ ସ୍ୱାଗତ।